ଆମେ ଜାଣୁ, ରୁରାଲ ହାଉସିଂ ଏବଂ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ସରକାରଙ୍କ ଦୁଇଟି ମୁଖ୍ୟ ଏବଂ ପ୍ରମୁଖ ସ୍କିମ୍। ବର୍ତ୍ତମାନ ପିଏମ୍ଏୱାଇର ନୂତନ ସର୍ଭେ କାର୍ଯ୍ୟ ଚାଲିଛି ଆଉ ସେ ସର୍ଭେ କାର୍ଯ୍ୟରେ ପିଇଓ ଏବଂ ଏଡିଓ ମାନଙ୍କୁ ଏଙ୍ଗେଜ୍ କରାଯାଇଛି। ଆଉ ସରକାରଙ୍କ ନିୟମ ଅନୁଯାୟୀ, ଯାହା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ ମାସ 31 ସୁଦ୍ଧା ସେହି ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଅଛି। କିନ୍ତୁ କିଛି ଦିନ ଧରି ଆମର ପିଇଓ ଏବଂ ଏଡିଓ ମାନେ ସେଇ କାର୍ଯ୍ୟରେ ବହୁତ ନେଗ୍ଲେକ୍ଟ କରିଛନ୍ତି। ତା ସହିତ ଯେଉଁଟା ଆମର ରହିଲା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ସେଥିରେ ଲେବର ଏଙ୍ଗେଜମେଣ୍ଟ ଆଉ ମଷ୍ଟର ରୋଲ୍ ଜେନେରେସନ୍ ବି ଏଡିଓ ମାନଙ୍କ ଦାୟିତ୍ୱ। ସେଇ ଦାୟିତ୍ୱରେ ବି ସେମାନଙ୍କର ଅବହେଳା ଦେଖାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଯେଉଁମାନେ ଘର ପାଇଛନ୍ତି ହିତାଧିକାରୀମାନେ, ସେମାନଙ୍କ ଘର ତିଆରି ସମୟରେ ଏବଂ ତାର କମ୍ପ୍ଲିଟ୍ ହେଲା ପରେ ଯେଉଁ ଇନଷ୍ଟଲମେଣ୍ଟସ୍ ତାଙ୍କୁ ଦିଆଯାଏ, ସେଇଟା ବି ତାର ଦାୟିତ୍ୱ ରହିଛି ଆମର ପିଇଓ ଏବଂ ଏଡିଓସ୍ ମାନଙ୍କୁ। ଟ୍ୟାଗିଂ ଅଫିସର ହିସାବରେ ସେମାନେ ଘର ଘର ବୁଲିବେ ଆଉ ସେମାନଙ୍କର ଅପଡେଟ୍ସ ନେଇକି ତାଙ୍କୁ ଇନଷ୍ଟଲମେଣ୍ଟସ୍ ପ୍ରଦାନ କରିବା ଦାୟିତ୍ୱ ରହିଛି। ଏହି କାର୍ଯ୍ୟରେ ବି ସେମାନଙ୍କର ବହୁତ ଅବହେଳା ଦେଖାଯାଇଛି। ଆମେ ରିପିଟେଡ଼ଲି ତାଙ୍କର ମିଟିଂସ୍ ନେଉଛୁ, ତାଙ୍କୁ ଏଇଠୁ ଦିନ ସାରା କଲ୍ କରି କରି ତାଙ୍କୁ ଏଙ୍ଗେଜ୍ କରିବାକୁ ଟ୍ରାଏ କରୁଛୁ। ତଥାପି ବହୁତ ଇଏ କଲା ପରେ ବି ବିଗତ ଏଇ ମାସ ଆରମ୍ଭରୁ ଏବେ ଯାଏଁ 20 ଡେଜ୍ ସ୍ପେଣ୍ଡ ହେଇଯାଇଥିଲେ ମଧ୍ୟ କୌଣସି ପ୍ରକାର ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ଦେଖାଗଲା ନାହିଁ। ତାଙ୍କୁ ଆମେ ବାରମ୍ବାର ସୋ କଜ୍ କରିଛୁ। ସୋ କଜ୍ ପରେ ବି ତାର କୌଣସି ନା ଉତ୍ତର ଅଛି ନା ତାଙ୍କର ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି। ସେଥିପାଇଁ ପଦକ୍ଷେପ ସ୍ୱରୂପ ଆଜି ଆମେ ତାଙ୍କର ସାଲାରୀ ହୋଲ୍ଡ କରୁଛୁ। ସେମାନଙ୍କର ଫର୍ଦର ଇମ୍ପ୍ରୁଭମେଣ୍ଟ ଯେବେ ଯାଏଁ ପରଫର୍ମାନ୍ସ ସିଗ୍ନିଫିକାଣ୍ଟ ନ ହେଇଛି, ସେବେ ଯାଏଁ ତାଙ୍କ ସାଲାରୀ ଆମେ ହୋଲ୍ଡ କରିବାକୁ ନିଷ୍ପତ୍ତି ନେଇଛୁ। ଆମର 12 ଜଣ ପିଇଓ ଏବଂ 14 ଜଣ ଏଡିଓଙ୍କ ସାଲାରୀ ଆଜି ହୋଲ୍ଡ କରାଯାଇଛି।